ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି, ଆପଣଙ୍କର ଦିନଟି ଶୁଭ ଅନୁକୂଳ ହୋଇପାରିବ ଏବଂ କୌଣସି ଧର୍ମ ସଂସ୍ଥାରେ ମନୋଯୋଗ ମନୋନିବେଶିତ କରିପାରନ୍ତି ଏବଂ କୌଣସି ସ୍ପିରିଚୁଆଲି ଲାଇନରେ ଆପଣ ଯାଇପାରିବେ। ଯଦି କୌଣସି ଘାତ ପ୍ରତିଘାତ ଆସୁଛି, କୌଣସି ଦୈବୀ ଶକ୍ତି ଆପଣଙ୍କୁ ବଞ୍ଚେଇବ, ପ୍ରଭାବିତ ପ୍ରଭାବରେ ରଖିପାରିବ, ପ୍ରୋଟେକ୍ସନ୍ ରଖିପାରିବ, ସୁରକ୍ଷା ବଳୟ ରଖିପାରିବ। ଏବଂ ଯଦି ଆପଣଙ୍କର ଗୃହରେ ଯଦି କୌଣସି କିଛି ଅସୁବିଧା ଘଟୁଛି, ଆପଣ ବିବ୍ରତ ନ ହୋଇ, ଚିନ୍ତିତ ନ ହୋଇ ଆପଣ ଧ୍ୟାନ କରନ୍ତୁ, ଜପ କରନ୍ତୁ, ପାଠ କରନ୍ତୁ, ତାହେଲେ ସପ୍ତାହଟା ଭଲରେ କଟିବ। ସିଂହ ରାଶି। ସିଂହ ରାଶି, ଆପଣଙ୍କର ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ କର୍ମକ୍ଷେତ୍ରରେ ଆଜି ରକ୍ତପାତ ଯୋଗ ବି ଘଟିପାରେ। ରକ୍ତ ଆପଣଙ୍କ ଦେହରୁ ନିର୍ଗତ ହୋଇପାରେ, ପ୍ରବାହିତ ହୋଇପାରେ ଏବଂ କୌଣସି ମୋଟା ଅଙ୍କ ଚାଲିଯାଇପାରେ। ଯେଉଁ କାମଟା ସ୍ଥଗିତ ହୋଇକି ରହିଯାଇଛି, ହେଇପାରି ନାହିଁ, ତା ବାଦ ବିବାଦ ଆଡ଼କୁ ଯାଇପାରେ। ସେଥିପାଇଁ ଆପଣ ସତର୍କ ରହିବା ଅବଲମ୍ବନ କରନ୍ତୁ। ଏଥିପାଇଁ ପ୍ରତିକାର କହୁଛି, ଆପଣ ଚାମୁଣ୍ଡାୟ ମନ୍ତ୍ର ଜପ କରନ୍ତୁ। ଓମ୍ ଅୟମ୍ ହରେମ୍ କ୍ରିମ୍ ଚାମୁଣ୍ଡାୟ ବିଚେ, ଏ ମନ୍ତ୍ର ଜପ କଲେ ଦେଖିବେ ଆପଣ ସପ୍ତାହଟା ଭଲରେ କଟିବ। ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି, ଆପଣଙ୍କର ଦିନ ସାପ୍ତାହିକ ପର୍ଯ୍ୟନ୍ତ ସୁଖ ସମୃଦ୍ଧି ହୋଇପାରିବ। ନୂତନ ଦିଗକୁ ଯାତାୟାତ କରିପାରିବେ। ପୂର୍ବ ଏବଂ ଦକ୍ଷିଣ ଦିଗକୁ ଯାତ୍ରା କଲେ ଆପଣଙ୍କର ଶୁଭଦାୟକ ହୋଇପାରିବ। ଯଦି କୌଣସି ବହୁ ଦିନରୁ କାର୍ଯ୍ୟଟା ଆପଣଙ୍କର ସମ୍ପାଦନ ହୋଇପାରିନାହିଁ, ତାହା ସମ୍ପାଦନ ହୋଇପାରିବ ଏବଂ କୃଷି କାର୍ଯ୍ୟ, କୌଣସି ନୌସେନା ବିଭାଗ କ୍ଷେତ୍ରରେ ଯଦି କିଛି କାଗଜପତ୍ର ଆସିନି, ସମ୍ବାଦପତ୍ର ଆସିପାରିନି, ସ୍ଥଗିତ ହେଇକି ରହିଯାଇଛି, ତାହା ସମ୍ପାଦନ ହୋଇପାରିବ। ଉଚ୍ଚ ଜାଗାର ସମ୍ମାନ ମିଳିପାରିବ। ଏହି ସପ୍ତାହ ଭିତରେ ଆପଣ ଗୋରୋଚନା ମସ୍ତକରେ ଲେପନ କରନ୍ତୁ, ରକ୍ତଚନ୍ଦନ ଲେପନ କରନ୍ତୁ ଏବଂ ଗୃହରୁ ବାହାରିଲା ସମୟରେ ମଙ୍ଗଳାଷ୍ଟକ ପଠନ କରନ୍ତୁ। ସେ ମଙ୍ଗଳାଷ୍ଟକ ହେଉଛି ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ଯେ ସ୍ମରନ୍ତି ସାଧା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଏଇ ମନ୍ତ୍ର ଆପଣ ପଠନ କରନ୍ତୁ, ଦେଖିବେ ସପ୍ତାହଟା ଭଲରେ କଟିବ। ଆସନ୍ତୁ ଜାଣିବା ତୁଳା ରାଶି।